ମହାମାରୀ କରୋନା ପାଇଁ ଆଜିଠୁ ମେ 15 ତାରିଖ ଯାଏ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଥିବା ବେଳେ କେବଳ ସୀମିତ ସେବାୟତ ରୀତିନୀତି କରିବେ। ସେବାୟତ ଓ ତାଙ୍କ ପରିବାରର ନିୟମିତ ଟେଷ୍ଟ କରାଯିବ। ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟର ଖୋଲିଛି। ସେପଟେ ପୁରୀରେ ପଶ୍ଚିମବଙ୍ଗରୁ ଆସିଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ଯୋଡ଼ି ହୋଇଛନ୍ତି। ସୁନୀଲ, ଆଜିଠୁ ମେ 15 ଯାଏ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହୁଛି ଏବଂ ମନ୍ଦିରକୁ ଭକ୍ତଙ୍କ ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି, କାରଣ ଯେହେତୁ ସଂକ୍ରମଣ ବଢୁଛି ସେ ଦୃଷ୍ଟିରୁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଏବଂ ବର୍ତ୍ତମାନ ସମୟରେ ୟାକୁ ନେଇକି କୁହନ୍ତୁ କିମ୍ବା ସ୍ୱର୍ଗଦ୍ୱାରକୁ ନେଇକି କୁହନ୍ତୁ, ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେହେତୁ ଆଜି ବି ଦେଖୁଛୁ ପୁରୀରେ 145 ପଜିଟିଭ ବାହାରିଛନ୍ତି, କଡ଼ାକଡ଼ି ନିର୍ଦ୍ଦେଶ ରହିଛି ୟାକୁ ପାଳନ କରିବା ପାଇଁ, କେମିତି ଦେଖୁଛନ୍ତି ଏବଂ ୟାକୁ ନେଇକି କିଛି ବିରୋଧ ବା ଅସନ୍ତୋଷ ଦେଖୁଛନ୍ତି କି?
ନିହାତି ସୁଶ୍ରୀ, ଆମେ କହିବା ଭକ୍ତଙ୍କର ଏବଂ ସେବାୟତଙ୍କର ସାମୂହିକ ସ୍ୱାର୍ଥ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀତିକାନ୍ତି କିଭଳି ବ୍ୟାଘାତ ନ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ବ୍ୟାପକ ଏସ୍ଓପି ପ୍ରସ୍ତୁତ କରିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂତନ ଏସ୍ଓପି ଆଜିଠାରୁ ଲାଗୁ ହୋଇଛି। ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ। ଆମ ସାଙ୍ଗରେ ଉନ୍ନୟନ ପ୍ରଶାସକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, କାରଣ ଏଭଳି ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କ'ଣ କହିବେ ସାର୍, କିଭଳି ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜିଠାରୁ ନୂତନ ଏସ୍ଓପି ଲାଗୁ ହୋଇଛି, କ'ଣ କହିବେ?
ଭାଇ ଦେଖନ୍ତୁ, ଏଇଟା ତ ସବୁ ଆମର ଛତିଶା ନିଯୋଗ ମିଟିଂରେ ସମସ୍ତ ନିଯୋଗର ସଭାପତି, ସେକ୍ରେଟାରୀ, ବରିଷ୍ଠ ସେବାୟତ ବୃନ୍ଦ ସମସ୍ତେ ୟୁନାନିମସଲି ଏକ୍ସପ୍ରେସ୍ କଲେ ଯେ ମନ୍ଦିର ବନ୍ଦ କରାଯାଉ, ଆମର ମନ୍ଦିରର ସେବା, ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ନିରବିଚ୍ଛିନ୍ନ ଭାବେ ସମ୍ପାଦନ ହେବ, ସେଟା ହେଉଛି ପ୍ରଥମ ପ୍ରାୟୋରିଟି। ସେଇଆକୁ ଇଏ କରିକି ଯେଉଁଟା ଆଖି ଆଗରେ ରଖିକି ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ପବ୍ଲିକ ଦର୍ଶନ।
ସାର୍, ସେବାୟତଙ୍କ ସ୍ୱାର୍ଥ ପାଇଁ ମଧ୍ୟ ଭ୍ୟାକ୍ସିନେସନ୍ ଏବଂ 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସେବାୟତ ରହୁଛନ୍ତି ସେମାନଙ୍କୁ ମଧ୍ୟ କରାଯିବ, କ'ଣ ତା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ତ ଦେଖନ୍ତୁ, ବର୍ତ୍ତମାନ ତ 45ରୁ 60 ସମସ୍ତ ସେବାୟତଙ୍କର ଭ୍ୟାକ୍ସିନେସନ୍ ଅଲରେଡ଼ି ଚାଲିଛି। ନିୟର ଆବାଉଟ୍ 1600 ପ୍ଲସ୍ 1700 ଭିତରେ ଆମର ସେବାୟତ ମାନେ ଅଲରେଡ଼ି ନେଇସାରିଲେଣି ଭ୍ୟାକ୍ସିନେସନ୍। କିନ୍ତୁ ଯେଉଁଟା ମେ 1 ତାରିଖରୁ ଆରମ୍ଭ ହେବ 18ରୁ 44, ସେଇଟା ପାଇଁ ଆମେ ଏବେ ଆମର ଡାଟାବେସ୍ ପ୍ରିପେୟାର କରୁଛୁ, ଯେମିତି ସବୁ ସେବକ ମେ ଆଉ ଜୁନ୍ ଭିତରେ ରଥଯାତ୍ରାର ସଫିସିଏଣ୍ଟଲି ଆଗରୁ, ଜୁଲାଇ 12 ରଥଯାତ୍ରା ଆଗରୁ ସଫିସିଏଣ୍ଟ ଆଗରୁ 2 ଡୋଜ୍ ସେମାନେ ସମସ୍ତେ ନେଇପାରିବେ।
ସାର୍, 15 ତାରିଖରେ ସାର୍ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ମଧ୍ୟ, ସେଥିପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନାଇଁ, ଅକ୍ଷୟ ତୃତୀୟା ନୀତି ଠାକୁରଙ୍କର ନୀତିକାନ୍ତି ସବୁ ଠିକ୍ ଭାବରେ ସମ୍ପାଦନ ହେବ। ରଥକାଠ ଯେଉଁଟା ଅନୁକୂଳ ହୁଏ ସେଟା ମଧ୍ୟ ଅକ୍ଷୟ ତୃତୀୟାରେ ଠିକ୍ ଭାବରେ ଅନୁକୂଳ ହେବ, ସେସବୁ ଉପରେ କୌଣସି ପ୍ରତିବନ୍ଧକ ନାହିଁ।
ନିହାତି ସୁଶ୍ରୀ, ଆପଣ ଶୁଣୁଥିଲେ କୌଣସି ପ୍ରତିବନ୍ଧକ ନାହିଁ। ଅନ୍ୟପଟେ ସ୍ୱର୍ଗଦ୍ୱାରରେ ମଧ୍ୟ ଶବଦାହ ବାହାର ଜିଲ୍ଲାର ଲୋକଙ୍କୁ ମନା କରାଯାଇଛି ଏବଂ
ସ୍ୱର୍ଗଦ୍ୱାରରେ ମଧ୍ୟ ବାହାର ଜିଲ୍ଲାର ଭକ୍ତ ଯେଉଁମାନେ ଅଛନ୍ତି ବା ବାହାର ଜିଲ୍ଲାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରକୁ ମନା କରାଯାଇଛି, ଯେହେତୁ ସଂକ୍ରମଣ ବଢୁଛି ସେ ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଆଜିଠୁ ମେ 15 ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ସୁନୀଲଙ୍କ ସହିତ ଆଲୋଚନା କରିଥିଲେ ଏବଂ ମନ୍ଦିରର ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି। ଲଗାତାର ଯେଉଁମାନେ ସେବାୟତ ଅଛନ୍ତି ତାଙ୍କର ପରିବାର ସମସ୍ତଙ୍କର ଟେଷ୍ଟ ମଧ୍ୟ କରାଯିବ।